ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଗୋଟେ ନୂଆ ପ୍ରତିଶ୍ରୁତି ଦେଇକି ଆସିଥିଲା, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ମାଟିରେ ବକ୍ତବ୍ୟ ରଖିଛନ୍ତି, ଭାଷଣ ଦେଇଛନ୍ତି ଏବଂ ଏଇଟା ବହୁତ ତାଙ୍କର ପ୍ରଚାର ବି କରିଥିଲେ। ଦ୍ୱିତୀୟ ଘଟଣା ଆପଣ ଯଦି ଦେଖିବେ, ଆଉ ଗୋଟେ ମୁଖ୍ୟ ବିନ୍ଦୁ ଯେଉଁଟା ପ୍ରଚାର କରିଥିଲେ, ସେ ହେଲା 3500 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, 35,000 3500 ଟଙ୍କା କରିବା ପାଇଁ ଭତ୍ତା ପ୍ରତିଶ୍ରୁତି ଦେଇଥିଲେ। ସୁଭଦ୍ରା ଯୋଜନାରେ ବି ପ୍ରତିଶ୍ରୁତି ଦେଇଥିଲେ, ପ୍ରତି 2 ବର୍ଷରେ 50,000 ଟଙ୍କା ଦେବେ। ଆପଣମାନେ ଦେଖିଥିବେ, ଓଡ଼ିଶାବାସୀଙ୍କ ଉପରେ ୟାର ଗୋଟେ ବଡ଼ ପ୍ରଭାବ ବି ପଡ଼ିଥିଲା। ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଆଉ ୟାର ମୁଖ୍ୟ